ବନ୍ଧୁ, ଗୋଟେ କଥା କହିବି। ମୋବାଇଲରେ ଯେମିତି ଅଧିକା ମେସେଜ୍ ହେଇଗଲେ, ଷ୍ଟୋରେଜ୍ ହେଇଗଲେ ହ୍ୟାଙ୍ଗ୍ ହେଇଯାଉଛି, ମଣିଷ ମସ୍ତିଷ୍କ ଭିତରେ ସେମିତି ବି ଅଧିକା କଥା ଷ୍ଟୋରେଜ୍ ହେଇଗଲେ ହ୍ୟାଙ୍ଗ୍ ହେଇଯାଏ ମସ୍ତିଷ୍କ। ତେଣୁକରି ଅଧିକା କୌଣସି କଥାରେ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସିରିୟସଲି ନ ହେଇକି ଯାହା ବି ଆସୁଛି ସମସ୍ୟା, ଧୀରେ ସୁସ୍ଥେ କିରି ଅଳ୍ପ କିଛି ମନେ ରଖି ଆଉ ସବୁ ଭୁଲି ଯାଆନ୍ତୁ। ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ମନେ ରଖନ୍ତୁ। ଯାହା ବି ଏମିତି ନୁହେଁ କି ଯେ ସବୁ ଭୁଲିଯିବେ। ମୋବାଇଲରେ ଯେମିତି ଇମ୍ପୋର୍ଟାଣ୍ଟ ମେସେଜ୍ ରଖିକି ଅଲଗା ସବୁ ଡିଲିଟ୍ କରିଦେଉଛନ୍ତି, ସେମିତି ମସ୍ତିଷ୍କ ଭିତରୁ, ମୁଣ୍ଡ ଭିତରୁ ସବୁ କଥା ଡିଲିଟ୍ କରିଦିଅନ୍ତୁ। କିଛି ଇମ୍ପୋର୍ଟାନ୍ସ କଥା ମନେ ରଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ। ନୋ ଟେନସନ୍, ନୋ ରିଆକ୍ସନ୍। କୌଣସି ଟେନସନ୍ରେ ଟେନସନ୍ ନିଅନ୍ତୁନି। ଟେନସନ୍ ହିଁ ମଣିଷର ବିବ୍ରତ ଆଉ ମସ୍ତିଷ୍କ ଭ୍ରମର ଏକମାତ୍ର କାରଣ। ତେଣୁକରି ଆପଣ ଟେନସନ୍ କିଛି ବି ନିଅନ୍ତୁନି, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ପ୍ରତ୍ୟେକ ପ୍ରଭାତରେ ଉଠିକିରି କି ଭଗବାନଙ୍କର ନାମ ସ୍ମରଣ କରନ୍ତୁ, ଧ୍ୟାନ କରନ୍ତୁ, ଦେଖିବେ ଆପଣଙ୍କର ମସ୍ତିଷ୍କ ପୁରା ସୁସ୍ଥ ଆଉ ଶରୀର ସୁସ୍ଥ ଓ ଶୀତଳ ରହିବ। ଜୟ ଜଗନ୍ନାଥ।